କେତେବେଳେ ରୋଗ ପୋକ ତ ଆଉ କେତେବେଳେ ନିଅଣ୍ଟିଆ ବର୍ଷା, ଏବେ ପୁଣି ଅଦିନିଆ ବର୍ଷା ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଦେଖାଦେଇଛି ମରୁଡ଼ି ପରିସ୍ଥିତି। ଏତିକି ବେଳେ କିଛି ସ୍ଥାନରେ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷ। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ବର୍ଷା ଅଭାବରୁ ଫାଟିଗଲାଣି ଚାଷ ଜମି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ଦେଖାଦେଲାଣି ମରୁଡ଼ି ପରିସ୍ଥିତି। ଏ ହେଉଛି ମୁନିଗୁଡ଼ା ବ୍ଲକ ଆଗୁଳ ପଞ୍ଚାୟତ ନିଆଳି ଗାଁର ଦୃଶ୍ୟ। ଏଠି ପାଣି ଅଭାବରୁ ଚାଷ ଜମି ସବୁ ଫାଟି ଆଁ କରିଛି। ସେହିଭଳି କନ୍ଧ ମାଧାଖାଲ, ପାଇକ ମାଧାଖାଲ, ପଞ୍ଚୁବାଇ, ଖାରିଗୁଡ଼ା, ହୁମାଗୁଞ୍ଜି ଭଳି ଅନେକ ଗାଁରେ ମଧ୍ୟ ସମାନ ଅବସ୍ଥା। ବିଲରେ ଧାନ ଗଛ ସବୁ ଶୁଖି ନଡ଼ା ପାଲଟିଗଲାଣି। ସେପଟେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିଆଳି ଓ ଯୁଗାପଦର ମଧ୍ୟରେ ଥିବା ଏକ ବଡ଼ ନାଳରେ ନିର୍ମାଣ କରାଯାଇଛି ଚେକ୍ ଡ୍ୟାମ୍। ହେଲେ ଏହାର ପ୍ରକୃତ ରୂପରେଖ ପ୍ରସ୍ତୁତ ନକରି ନିର୍ମାଣ କରାଯାଇଥିବାରୁ ଏହା ବ୍ୟବହାରରେ ଆସିନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେହିଭଳି ପମ୍ପସେଟ୍ ମାଧ୍ୟମରେ ଚାଷ ଜମିକୁ ଜଳସେଚନ କରିବା ପାଇଁ ଉଠା ଜଳସେଚନ ବ୍ୟବସ୍ଥା ଥିଲେ ବି ଚାଷୀଙ୍କ କାମରେ ଆସୁନି। ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ଅଧିକାରୀଙ୍କୁ ସେହିସବୁ ଗାଁକୁ ପଠାଇ ତଥ୍ୟ ସଂଗ୍ରହ କରିବା ପରେ ନିୟମ ଅନୁଯାୟୀ ସହାୟତା ଯୋଗାଇ ଦିଆଯିବ।
ତ ଆଜ୍ଞା, ବର୍ଷା ଅଭାବରୁ ମରିଗଲା। ତାପରେ ନାଳ ପାଖରେ ଅଛି, କିନ୍ତୁ ପାଣିର ଅସୁବିଧା ଯୋଗୁଁ, ବିଲରେ ପାଣି ନ ପହଞ୍ଚିବା ଯୋଗୁଁ ମରିଗଲା। ତଥାପି ମଧ୍ୟ ଆମେ ସରକାର ଠାରେ ଲିଫ୍ଟ ଗୋଟେ କରିବା ପାଇଁ ବହୁତ ଚେଷ୍ଟା କଲୁ, ଗଲୁ ବାରମ୍ବାର, ଗଲେ ମଧ୍ୟ ତାଙ୍କ ସହିତ ସାକ୍ଷାତ ହେଇପାରୁନଥିଲା, କେତେବେଳେ ତାଲା ପଡ଼ିଥିବା, ଏମିତି ହେଇକରି ବହୁତ ସମସ୍ୟା ହେଇଗଲା ଆଜ୍ଞା।
ବର୍ଷ ପାଣିପାଗ ବି ଟିକେ ପଛକୁ ଆସିଲା। ତାପରେ ଆମେ ଚାଷ ବି ଟିକେ ଲେଟ୍ରେ କଲୁ, ପାଣିପାଗ ବି ଠିକ୍ରେ ହେଲାନି। ତାପରେ ବି ଆଶା ପାଇଁ ଆମେ ଟିକେ କରି ଦେଖିଲୁ। ତାପରେ ବି ସମାନ ଟାଇମ୍ରେ ପିଲା ଟିକେ ଝିଅଟିକୁ ବଞ୍ଚେଇବା ବୋଲି କଲୁ ସିନା, କିନ୍ତୁ ପାଣିପାଗ ହେଲାନି।
ଯେଉଁ ସ୍କିମ୍ଟା ଅଛି, ଯେଉଁଟାକି ତହସିଲଦାର, ଆମର ସ୍ଥାନୀୟ ତହସିଲଦାର ତା ଚେୟାରମ୍ୟାନ୍ ରହିଛନ୍ତି, ତାଙ୍କୁ କହିବୁ ଗୋଟେ ଜଏଣ୍ଟ ସର୍ଭେ ଗୋଟେ କରିବେ। ଆଉ ଆମର ଯଦି ସେ ନର୍ମସରେ ଫିକ୍ସ ହେଲା, ମାନେ ଚାଷୀମାନେ ଯେଉଁଟା ଇରିଗେଟେଡ଼ ଆଉ ନନ୍ ଇରିଗେଟେଡ଼ କଣ୍ଡିସନରେ ଯେଉଁଟା ଯଦି ମନେକର ସେଟା କଲେକ୍ଟର ଆଉ SRC ପାଖକୁ ଯିବ, ଯଦି ଏପ୍ରୁଭାଲ୍ ହେଇଯାଏ ତାହେଲେ କିଛି ଚାଷୀମାନଙ୍କୁ ଆମେ କ୍ଷତିପୂରଣ ବାବଦରେ ବି ଦିଆଯାଇପାରିବ।
ସେପଟେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ଚଳିତ ବର୍ଷ ଚାଷ ଆରମ୍ଭରୁ ନିଅଣ୍ଟିଆ ବର୍ଷା ଓ ଅମଳ ପରେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। କିଛି କିଛି ସ୍ଥାନରେ ବର୍ଷା ଅଭାବରୁ ଚାଷ ନଷ୍ଟ ହୋଇଥିବା ବେଳେ ଆଉ କିଛି ସ୍ଥାନରେ ଅଦିନିଆ ବର୍ଷା ଯୋଗୁଁ ଧାନ ଗଜା ହୋଇଯାଇଛି। ଭିଜି ଯାଇଥିବା ଧାନକୁ ଖରାରେ ଶୁଖାଇବାରେ ଲାଗିଛନ୍ତି ଚାଷୀ ପରିବାର। ଧାର କରଜ କରି ଚାଷ କରିଥିବା ଚାଷୀ କିପରି ଋଣ ଶୁଝିବେ ସେ ନେଇ ବି ଚିନ୍ତାରେ।
ଆମେ ତ ଚାଷ କାମାନି ବୁନଲୁ, ଆମେ ତ ଋଣ ବାଡ଼ି ମାଗି କରି ଅନ୍ୟ ଗାଁରୁ ନି ଗୋଟେ କରୁନି, ଆମେ ଋଣ ମାଗି କରି ଏଠି ଚାଷ କଲୁ, ଗାଡ଼ି ଲଗାଇଲୁ, ଚାଷ ହୁଏ ନାହିଁ, ବୁନଲା ତ ଉନି ପାଣି ଆସେ ନାହିଁ। ଏବେ ଆମେ ଖାଇଟା କରବୁ ତେବର ପାଇଁ ସରକାରକେ ଜଣାଇଲୁନି, ଖାଇଟା ହେଲେ ଆମର ସୁବିଧା କରସି ଯାଇକି।
ବର୍ଷ ଆମକୁ ଖାଇ ଜମି ଲଗେଇକି ଖାଇ ଲଗେଇ ପାଣି ନ ଯୋଗାଇବୁ ବୋଲେ ଆନ୍ଧ୍ରା ପଲାଇଲୁନି। ପିଲା ମାଇଜି ଘରେ ରଥ ଫେରିଲେ ତ ଫେରିବୁ, ନହେଲେ ତ ମରିଯିବୁ। ଆମେ ଘରେ ଖାଇବା ଚାଉଳ ଗୋଲ ନହେଲେ ଖାଇଟା ଖାଇବି ରହିବୁ ଆମେ, କି ଲୋନ୍ ମରିଚ କରିବା ନହେଲେ କେମିତି ରହିବୁ? ତେବେ ପିଲା ମାଇଜି ଆମର କୁଲି ଉଠିଗଲୁନି ଡାଇରେକ୍ଟ।
ଗୋଟେ ପଟେ ମରୁଡି ଚିନ୍ତା, ଅନ୍ୟପଟେ ଅଦିନିଆ ବର୍ଷା ଯେପରି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ମୁନିଗୁଡ଼ାରୁ ଗଣେଶ ପାତ୍ର ଏବଂ ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।